ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମ୍ୟାଟ୍ରିକ୍ ପରେ କ'ଣ ପଢ଼ିଲେ ଭଲ ଏବଂ କ'ଣ ପଢ଼ିଲେ ଆପଣଙ୍କୁ ଖୁବ୍ ଶୀଘ୍ର ଚାକିରି ମିଳିଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରାୟତଃ +2 କରିଥାନ୍ତି, ଯେମିତିକି +2 ଆର୍ଟ୍ସ, ସାଇନ୍ସ, କମର୍ସ ଇତ୍ୟାଦି ଏଇଭଳି ଆପଣଙ୍କର ଜେନେରାଲ କୋର୍ସ ଆପଣମାନେ କରିଥାନ୍ତି। କିନ୍ତୁ ଏହା ବ୍ୟତୀତ ଅନେକ ସାରା ଡିପ୍ଲୋମା, ସାର୍ଟିଫିକେଟ୍ କୋର୍ସ ଇତ୍ୟାଦି ରହିଥାଏ, ଯେଉଁମାନେ କି ବହୁତ ଅଧିକାଂଶ ପିଲା ଜାଣିନଥାନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କି ଟପ୍ 10 ଯେଉଁ ଡିପ୍ଲୋମା କୋର୍ସ ବିଷୟରେ କି ଆମେ ଜାଣିବା। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ 10th ପରେ ଆପଣଙ୍କର ଯେଉଁ ଯେଉଁ କୋର୍ସ ଆପଣମାନଙ୍କୁ ମୁଁ ଦେଖେଇବି, ତ ସେଗୁଡ଼ିକର କି ଇଲିଜିବିଲିଟି କ୍ରାଇଟେରିଆ, ତା'ର ଡ୍ୟୁରେସନ୍, ଏଭାରେଜ୍ ଫିସ୍ କେତେ ରହୁଛି, ସାଲେରୀ ଆଉ ଜବ୍ ଅପରଚ୍ୟୁନିଟି କ'ଣ ରହିବ, ତ ସେଗୁଡ଼ିକ ବିଷୟରେ ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନମ୍ବର 1ରେ ରହୁଛି diploma in engineering. Diploma in ଇଞ୍ଜିନିୟରିଂରେ କି ଆପଣଙ୍କର ଏଠାରେ ସ୍ପେଶାଲାଇଜେସନ୍ ରହୁଛି ଷ୍ଟ୍ରିମ୍ ଗୁଡ଼ିକ ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍, ଇଲେକ୍ଟ୍ରୋନିକ୍ସ ଏଭଳି କିଛି ଆପଣଙ୍କର ରହୁଛି। ଇଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର 10th pass, ତା ସହିତ ଆପଣଙ୍କର 50% ମାର୍କ ରହିଥିବ। ଡ୍ୟୁରେସନ୍ ଆପଣଙ୍କର ଏଠାରେ ଏଇ କୋର୍ସର ଡ୍ୟୁରେସନ୍ ରହୁଛି 3 ଇୟର୍। ଏଭାରେଜ୍ ଫିସ୍ ଯଦି ଦେଖିବା, ତାହେଲେ ଡିଫରେଣ୍ଟ କଲେଜରେ କି ଡିଫରେଣ୍ଟ ଡିଫରେଣ୍ଟ ଫିସ୍ ରହିଛି, ଯେମିତିକି 20,000 ଟଙ୍କାରୁ ଷ୍ଟାର୍ଟ ହେଉଛି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର୍ ଏନମ୍ ରହୁଛି ଆଭରେଜ୍ ଫିସ୍। ଦେଖନ୍ତୁ, ସାଲେରୀ ଯଦି ଦେଖିବା, ଜଣେ ଡିପ୍ଲୋମା ଇଞ୍ଜିନିୟର କି ସାଲେରୀ ରହୁଛି 3.5 lakhs per annum. Next, job opportunity ଦେଖନ୍ତୁ, ଆପଣଙ୍କର ଡିଫରେଣ୍ଟ ଇଣ୍ଡଷ୍ଟ୍ରିରେ କି ଜବ୍ ଅପରଚ୍ୟୁନିଟି ଆପଣଙ୍କର ମିଳିଥାଏ, ଯେମିତି କନଷ୍ଟ୍ରକ୍ସନ୍, ମ୍ୟାନୁଫ୍ୟାକ୍ଚରିଂ, ପାୱାର, ଅଟୋମୋଟିଭ୍, ଏଇଭଳି ଆପଣଙ୍କର ସବୁ ଜବ୍ ଅପରଚ୍ୟୁନିଟି ରହିଛି। ଡିପ୍ଲୋମା ଇନ୍ ଫାର୍ମାସି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେଡ଼ିକାଲ ଫିଲ୍ଡରେ କି ରୁଚି ରଖୁଛନ୍ତି, ପେସେନ୍ସ ମାନେ ଯେଉଁ ପେସେଣ୍ଟର କେୟାର ଇତ୍ୟାଦି ଆପଣଙ୍କର ଏଠାରେ କି ରହୁଛି। ଯେମିତିକି ଆପଣଙ୍କର ଏଠାରେ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣଙ୍କର ଦଶମ ପାସ୍ ହେଇଥିବେ, ତା ସହିତ ଆପଣଙ୍କର 50% ମାର୍କ ରହିଥିବ। ଦେଖନ୍ତୁ, ଡ୍ୟୁରେସନ୍ ଆପଣଙ୍କର ଏଠାରେ କି 2 ଇୟର୍ର କି ଡିପ୍ଲୋମା ଇନ୍ ଫାର୍ମାସି ରହୁଛି। ଏଭରେଜ୍ ଫିସ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି 30,000ରୁ 2 ଲକ୍ଷ ପର୍ଯ୍ୟନ୍ତ ପର୍ ଏନମ୍ ଆପଣଙ୍କର ଏଠାରେ କି ଏଭାରେଜ୍ ଫିସ୍ ରହୁଛି। ସାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ସାଲାରୀ ଜଣେ ଡିପ୍ଲୋମା ଫାର୍ମାସିଷ୍ଟର salary 2.5 lakhs per annum ଆପଣଙ୍କର ସାଲେରୀ ରହୁଛି। ଜବ୍ ଅପରଚ୍ୟୁନିଟିଜ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ଜବ୍ ଅପରଚ୍ୟୁନିଟି ରହୁଛି, ଯେମିତିକି ଆପଣଙ୍କର pharmaceutical companies, hospitals, research labs, ଏଇଭଳି ଏଇସବୁ ଫିଲ୍ଡରେ କି ଆପଣଙ୍କର ଜବ୍ ଅପରଚ୍ୟୁନିଟି ଏଥିରେ କି ରହିଛି। ITI course ଦେଖନ୍ତୁ, ଯଦି ଆପଣମାନେ ITI ବା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ କି ଆପଣଙ୍କର ରୁଚି ରଖୁଛନ୍ତି, ତାହେଲେ ଆପଣମାନେ ଭେରିୟସ୍ ଫିଲ୍ଡରେ କି ଆପଣମାନେ କରିପାରିବେ, ଯେମିତିକି electronics, electrician, fitter, plumber, mechanic, ଏଇଭଳି ଆପଣଙ୍କର ଏଠାରେ କି ବହୁତ ସାରା ଟ୍ରେଡ଼୍ ଆପଣଙ୍କର ରହିଥାଏ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ବାସ୍ 10th pass ହେଇଥିଲେ ଆପଣଙ୍କର ଏଥିରେ କି ITI course ଆପଣମାନେ କରିପାରିବେ। ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ 2 ବର୍ଷର ଆପଣଙ୍କର ଏଠାରେ ଡ୍ୟୁରେସନ୍ ରହୁଛି। ଦେଖନ୍ତୁ, ଏଠାରେ ଏଭାରେଜ୍ ଫିସ୍ ଯଦି ଦେଖିବା, ତାହେଲେ ଆପଣଙ୍କର 10,000ରୁ 50,000 ପର୍ ଏନମ୍ ଆପଣଙ୍କର ଏଠାରେ କି ଏଭାରେଜ୍ ଫିସ୍ ରହୁଛି। ସାଲେରୀ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହିବ, ଦେଖନ୍ତୁ, 2.5 lakhs ଆପଣଙ୍କର ପର୍ ଏନମ୍ ସାଲେରୀ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଜବ୍ ଅପରଚ୍ୟୁନିଟି କ'ଣ ସବୁ ରହିବ? ଦେଖନ୍ତୁ, ଏଠାରେ ଭେରିୟସ୍ ଇଣ୍ଡଷ୍ଟ୍ରିଜ୍ ଯେମିତି କନଷ୍ଟ୍ରକ୍ସନ୍, ମ୍ୟାନୁଫ୍ୟାକ୍ଚରିଂ, ପାୱାର, ଅଟୋମୋଟିଭ୍, ଏଭଳି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏଠାରେ କି ଯେମିତିକି ଆପଣଙ୍କର ରହୁଛି 4 ନମ୍ବରରେ ଆପଣଙ୍କର ରହୁଛି ଡିପ୍ଲୋମା ଇନ୍ ଇଣ୍ଟେରିୟର ଡିଜାଇନିଂ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଡିପ୍ଲୋମା ଇନ୍ ଇଣ୍ଟେରିୟର ଡିଜାଇନିଂ, ଏ କୋର୍ସଟା ଆପଣଙ୍କର ବହୁତ ସାରା କାମରେ କାମ ଆପଣଙ୍କର ଏଠାରେ କି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଏଠାରେ କି ଶିଖିବା ପାଇଁ ମିଳିବ, ଯେମିତିକି design in theory, space planning, colour theory, material selection, lighting design, manufacture design, ଏଇଭଳି କିଛି ଆପଣଙ୍କର ଏଠାରେ କି ଆପଣଙ୍କୁ ଡିଜାଇନିଂ ଆପଣଙ୍କର ଏଠାରେ କି ପଢ଼ିବା ପାଇଁ ବା ଶିଖିବା ପାଇଁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣମାନେ 10th ଆପଣଙ୍କର ପାସ୍ ଆଉଟ୍ ହୋଇଥିବେ। ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର 2 ବର୍ଷର କି ଆପଣଙ୍କର ଏଠାରେ କି କୋର୍ସ ଡ୍ୟୁରେସନ୍ଟା ରହୁଛି। ନେକ୍ସଟ, ଆଭରେଜ୍ ଆପଣଙ୍କର ଫିସ୍ ଆପଣଙ୍କୁ ପଢ଼ିବା ପାଇଁ ଲାଗିବ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପର ଏନମ୍ ଆପଣଙ୍କୁ ମିଳିବ, ସରି, ଆପଣଙ୍କର ଏଠାରେ କି ଖର୍ଚ୍ଚ ହେବ। ଦେନ୍ ଆପଣଙ୍କର ଏଠାରେ ସ୍ୟାଲେରୀ, ଆପଣଙ୍କର ଜଣେ ଡିପ୍ଲୋମା ଇଣ୍ଟେରିୟର ଡିଜାଇନର କି ସ୍ୟାଲେରୀ ରହୁଛି 3 lakhs per annum. Then next ଆପଣଙ୍କର ଏଠାରେ ଜବ୍ ଅପରଚ୍ୟୁନିଟି ରହୁଛି interior designing firms, architecture firms, then real estate companies, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି କୋର୍ସ ରହୁଛି ଡିପ୍ଲୋମା ଇନ୍ ଡିଜିଟାଲ ମାର୍କେଟିଂ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କି ଯଦି ଆମେ ଦେଖିବା, ମାର୍କେଟ ଭ୍ୟାଲୁ ଯଦି ଦେଖିବା, ତାହେଲେ ଡିପ୍ଲୋମା ଇନ୍ ଡିଜିଟାଲ ମାର୍କେଟିଂ ଏହାର ଭ୍ୟାଲୁ ବର୍ତ୍ତମାନ ବହୁତ ସାରା ରହିଛି। ପ୍ରତ୍ୟେକ ଜିନିଷରେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମାର୍କେଟିଂ ରହୁଛି। ତ ଏଇଥିରେ କି ଆପଣଙ୍କର ଏଠାରେ ବହୁତ ସାରା ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ, ଯେମିତିକି ଆପଣଙ୍କର ଏଠାରେ କି ମାର୍କେଟିଂ କନସେପ୍ଟ, ଦେନ୍ ଆପଣଙ୍କର ଏଠାରେ କି search engine optimize, SEO, pay per click, then advertising, social media marketing, email marketing, content marketing and analytics, ଏଇଭଳି କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବ। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣମାନେ ମିନିମମ୍ ଏଠାରେ 10th pass ହେଇଥିବେ। ଡ୍ୟୁରେସନ୍ ଆପଣଙ୍କର ଏଠାରେ କି 6 ମନ୍ଥରୁ ୱାନ୍ ଇୟର୍ ଭିତରେ ଆପଣଙ୍କର ଏଠାରେ କୋର୍ସର ଡ୍ୟୁରେସନ୍ ରହୁଛି। ଏଭାରେଜ୍ ଫିସ୍ ଯଦି ଦେଖିବା, ତାହେଲେ 50,000ରୁ 1.5 lakh per annum ଆପଣଙ୍କର ଏଠାରେ କି ଏଭାରେଜ୍ ଫିସ୍ ରହୁଛି। ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ସ୍ୟାଲେରୀ ଡିପ୍ଲୋମା ଡିଜିଟାଲ ମାର୍କେଟର କି ସ୍ୟାଲେରୀ ରହୁଛି 3 lakhs per annum। Job opportunity ଯଦି ଦେଖିବା, ତାହେଲେ digital marketing agencies, e-commerce companies, social media firms, ଏଇଭଳି କିଛି ଆପଣଙ୍କର ଏଠାରେ ଜବ୍ ଅପରଚ୍ୟୁନିଟି ରହୁଛି। ନେକ୍ସଟ ଆପଣଙ୍କର କୋର୍ସ ରହୁଛି ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଯେଉଁମାନେ ହସ୍ପିଟାଲିଟି ଉପରେ ଗୁରୁତ୍ୱ ଦିଅନ୍ତି, ମାନେ ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ତ ସେଇଟା ଆପଣମାନେ କରିପାରିବେ। ଯେମିତିକି ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଆପଣଙ୍କର ଏଠାରେ କି 10th pass ହୋଇଥିବେ, duration one year, average fees ଆପଣଙ୍କର 1 ଲାଖ୍ରୁ 3 ଲାଖ୍ ପର୍ଯ୍ୟନ୍ତ ପର ଏନମ୍ ଆପଣଙ୍କର ଏଠାରେ କି ଖର୍ଚ୍ଚ ହେବ। ନେକ୍ସଟ ଆପଣଙ୍କର ସ୍ୟାଲେରୀ ରହୁଛି 3 lakhs per annum। Job opportunity ଆପଣଙ୍କର ବିଭିନ୍ନ ପ୍ରକାର ବଡ଼ ହୋଟେଲ୍ସ, ରେଜର୍ଟ, ରେଷ୍ଟୁରାଣ୍ଟସ୍, ଏୟାରଲାଇନ୍ସ, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି ଜବ୍ ଅପରଚ୍ୟୁନିଟି। ତାପରେ ରହୁଛି ଡିପ୍ଲୋମା ଇନ୍ ଫ୍ୟାସନ୍ ଡିଜାଇନିଂ। ଦେଖନ୍ତୁ, ଡିପ୍ଲୋମା ଇନ୍ ଫ୍ୟାସନ୍ ଡିଜାଇନିଂ ଆପଣଙ୍କର ଏଠାରେ କି ଯେଉଁମାନେ ଫ୍ୟାସନ୍ ଡିଜାଇନିଂରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ସେମାନେ ଏଇ କୋର୍ସକୁ କରିପାରିବେ। ଯେମିତିକି ଆପଣଙ୍କର ଏଠାରେ କି ଭେରିୟସ୍ ଫ୍ୟାସନ୍ ଡିଜାଇନ୍, ଯେମିତିକି ଆପଣଙ୍କର ଫ୍ୟାସନ୍ ଇଲୁଷ୍ଟ୍ରେସନ୍, ତାପରେ ହେଉଛି pattern making, garment construction, textile science and fashion merchandising, ଏଇଭଳି କିଛି ଆପଣଙ୍କର ଏଠାରେ ରହୁଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର 10th pass ହୋଇଥିବେ, ଡ୍ୟୁରେସନ୍ 1ରୁ 3 ଇୟର୍ ଭିତରେ ଆପଣଙ୍କର ଏଠାରେ କି ଡ୍ୟୁରେସନ୍ ରହୁଛି। ଏଭାରେଜ୍ ଫିସ୍ ଆପଣଙ୍କର 50,000 2 lakhs per annum। Salary ଆପଣଙ୍କର ଏଠାରେ କି ଜଣେ ଡିପ୍ଲୋମା ଫ୍ୟାସନ୍ ଡିଜାଇନର ସ୍ୟାଲେରୀ ଆପଣଙ୍କର 3 lakhs per annum। Job opportunity ଆପଣଙ୍କର ଯେମିତିକି fashion designing firms, textile companies, retail stores, ଏଇଭଳି କିଛି ଆପଣଙ୍କର ଏଠାରେ କି ଜବ୍ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ନେକ୍ସଟ ରହୁଛି diploma in journalism and mass communication। ଦେଖନ୍ତୁ, ଏ ମଧ୍ୟ ଆପଣ ବର୍ତ୍ତମାନ ଫିଲ୍ଡ ମଧ୍ୟ ଏଥିରେ କି ବହୁତ ସାରା ମିଡ଼ିଆ ହାଉସେସ୍ ରହୁଛି, ତ ସେଇଥିରେ କି ଆପଣଙ୍କୁ ଏଠାରେ କି ଯଦି ଇଣ୍ଟରେଷ୍ଟ ରହିଛି, ତ ଆପଣମାନେ ଏଇଟାକୁ କରିପାରିବେ। ବାସ୍, ଆପଣଙ୍କର ଦଶମ କ୍ୱାଲିଫିକେସନ୍ ହୋଇଥିବା ଦରକାର। ଦେଖନ୍ତୁ, ଯେମିତିକି ଆପଣଙ୍କର mass communication, news reporting, news writing, photo journalism, video production, editing, media ethics, media law, ଏଇଭଳି ଆପଣମାନଙ୍କର ଏଠାରେ କି ସବୁ ରହୁଛି। ଶିଖିବା ପାଇଁ ଏସବୁ ଜିନିଷ ଆପଣଙ୍କୁ ମିଳିବ। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ଦଶମ ପାସ୍ ହୋଇଥିଲେ ଆପଣମାନେ ଏଇ କୋର୍ସଟିକୁ କରିପାରିବେ। ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ ୱାନ୍ ଇୟର୍ ଡ୍ୟୁରେସନ୍ ରହିଛି। ଏଭାରେଜ୍ ଫିସ୍ ଯଦି ଦେଖିବା, ତାହେଲେ 50ରୁ 2.5 lakh per annum ଆପଣଙ୍କୁ ଏଠାରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ଡିପ୍ଲୋମା ଜର୍ଣ୍ଣାଲିଷ୍ଟର salary 3 lakhs per annum ଆପଣଙ୍କୁ ଏଠାରେ ସ୍ୟାଲେରୀ ମିଳିଥାଏ। ଦେଖନ୍ତୁ, ଜବ୍ ଅପରଚ୍ୟୁନିଟି ଯଦି ଦେଖିବା, ତାହେଲେ media houses, news channels, advertising agencies, ଏଭଳି ଜାଗାରେ ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିଥାଏ। ନେକ୍ସଟ ଆପଣଙ୍କର କୋର୍ସ ରହୁଛି ସାର୍ଟିଫିକେଟ୍ ଇନ୍ ୱେବ୍ ଡେଭଲପମେଣ୍ଟ। ଦେଖନ୍ତୁ, ଏଟା ହେଉଛି ଗୋଟେ ସର୍ଟ ଟର୍ମ କୋର୍ସ, ଯେମିତିକି ଆପଣଙ୍କର ଏଠାରେ କି ୱେବସାଇଟ୍ ଡେଭଲପ୍ ଇତ୍ୟାଦି ଆପଣଙ୍କୁ ଏଠାରେ ଶିଖିବା ପାଇଁ ମିଳିଯିବ, ଯେମିତିକି ଆପଣଙ୍କର HTML, CSS, JavaScript, server side scripting language, database management, web security, ଏଇଭଳି କିଛି ଆପଣଙ୍କର ଏଠାରେ କି ମାନେ ରହୁଛି, ଆପଣଙ୍କୁ ଏଠାରେ କି ଶିଖିବା ପାଇଁ ମିଳିଯିବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ବାସ୍ ଆପଣଙ୍କର 10th pass ହୋଇଥିବେ। ଡ୍ୟୁରେସନ୍ ଆପଣଙ୍କର 6 ମନ୍ଥର କି କୋର୍ସର ଡ୍ୟୁରେସନ୍ ରହୁଛି। ଏଭାରେଜ୍ ଫିସ୍ ଆପଣଙ୍କର 10,000ରୁ 50,000 ପର ଏନମ୍। ସ୍ୟାଲେରୀ ଆପଣଙ୍କର ଯଦି ଦେଖିବା, ତାହେଲେ ଜଣେ ସାର୍ଟିଫିକେଟ୍ ୱେବ୍ ଡେଭଲପର କି ଆପଣଙ୍କର 3.5 ଲାଖ୍ ଆପଣଙ୍କର ପର ଏନମ୍ ସ୍ୟାଲେରୀ ରହୁଛି। ଜବ୍ ଅପରଚ୍ୟୁନିଟିସ୍ ଯଦି ଦେଖିବା, ତାହେଲେ IT companies, web development firms, digital marketing agencies, ଏଇଥିରେ କି ଆପଣଙ୍କର ଏଠାରେ କି ସବୁ ସ୍ୟାଲେରୀ ଆପଣଙ୍କର, ସରି, ଜବ୍ ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର ରହୁଛି ସାର୍ଟିଫିକେଟ୍ ଡିଜିଟାଲ ଫଟୋଗ୍ରାଫି। ଦେଖନ୍ତୁ, ଏଟା ହେଉଛି ସର୍ଟ ଟର୍ମ କୋର୍ସ, ଯେଉଁଥିରେ ଆପଣଙ୍କର ଏଠାରେ କି ଯେଉଁମାନେ ଫଟୋଗ୍ରାଫିରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ସେମାନେ ଏଥିରେ କି ଏଇ କୋର୍ସ କରିପାରିବେ, ଯେମିତିକି digital photography, camera settings, lighting techniques, composition, colour theory, digital image processing and photo editing software, ଏଇଭଳି କିଛି ଆପଣଙ୍କର ଏଠାରେ କି ଶିଖିବା ପାଇଁ ମିଳିବ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆରେ କି ଆପଣଙ୍କର ଏଠାରେ କି 10th pass ହୋଇଥିଲେ ଏଥିରେ କି କରିପାରିବେ। ଡ୍ୟୁରେସନ୍ ଆପଣଙ୍କର 6 ମନ୍ଥ ରହୁଛି। ଏଭାରେଜ୍ ଫିସ୍ ଆପଣଙ୍କର 10,000ରୁ 50,000 ପର୍ ଏନମ୍। ସ୍ୟାଲେରୀ ଆପଣଙ୍କୁ ଏଠାରେ 2.5 lakhs per annum ଆପଣଙ୍କୁ ସ୍ୟାଲେରୀ ମିଳିବ। ଜବ୍ ଅପରଚ୍ୟୁନିଟି ଯଦି ଦେଖିବା, ତାହେଲେ photography studios, media house, advertising agencies, ଏଭଳି କିଛି ଆପଣଙ୍କର ଏଠାରେ କି ଜବ୍ ଅପରଚ୍ୟୁନିଟି ଏଇସବୁ ଫିଲ୍ଡରେ କି ଆପଣଙ୍କୁ ମିଳିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଟପ୍ 10, ଆପଣଙ୍କର ଯେଉଁ 10th pass ପରେ ଏଇସବୁ କୋର୍ସ ରହିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଥିରେ କି କୌଣସି ପ୍ରକାର ଫିଲ୍ଡ ଭଲ ଲାଗୁଛି, ତ ଆପଣମାନେ ଏଥିରେ କି କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ବିଷୟରେ ଜାଣିବା ପାଇଁ। Thank you watching for this video.